ଆଜି ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ସକାଳ ସମୟରେ ନୀଳଗିରି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ହସ୍ପିଟାଲ ରୋଡରେ କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ପରେ ନୀଳଗିରି ଉପଖଣ୍ଡ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ପତାକା ଉତ୍ତୋଳନ କରିଥିଲେ। ନୀଳଗିରି ଓକିଲ ସଂଘ ପକ୍ଷରୁ ସଭାପତି ଅମରେନ୍ଦ୍ର ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଉପଖଣ୍ଡ ସ୍ତରୀୟ ପତାକା ଉତ୍ତୋଳନ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ପତାକା ଉତ୍ତୋଳନ କରି ଉପସ୍ଥିତ ଜନତାଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନୀଳଗିରିର ଇତିହାସ, ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଥିଲେ ଏବଂ ଏହି ଅବସରରେ ମହାବିଦ୍ୟାଳୟର 42 ଗୋଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ନୀଳଗିରି ଉପଖଣ୍ଡ ସ୍ତରରେ ଶ୍ରେଷ୍ଠ ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଶ୍ରେଷ୍ଠ କୃଷକଙ୍କୁ ସମ୍ମାନିତ କରାଯାଇଛି। ଉପଖଣ୍ଡ ସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଆଜି ଆମର 78ତମ ସ୍ୱାଧୀନତା ଦିବସ ପାଳନ ହେଇଛି ନୀଳଗିରି ଉପଖଣ୍ଡରେ। ବହୁତ ଶାନ୍ତି ଶୃଙ୍ଖଳାରେ ହୋଇଛି ଏବଂ ଯେଉଁ ପ୍ୟାରେଡ଼ ଟ୍ରୁପ୍ସ ମାନେ ଥିଲେ, ସେମାନେ ବହୁତ ଚିତ୍ତାକର୍ଷକ ପ୍ୟାରେଡ଼ ପରିଦର୍ଶନ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ନୀଳଗିରିବାସୀଙ୍କୁ ସ୍ୱାଗତ କରୁଛୁ। ଏହି ସ୍ୱାଧୀନତା ଦିବସକୁ ଆମେ କେମିତି ମନେ ପକାଇବା, ସବୁ ବର୍ଷ ଏବଂ ୟାଠୁ ଭଲ ଆହୁରି କେମିତି କରିବା, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା।
ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏଇ?
ଯୁବପିଢ଼ି ଆଜିକା ଦିନରେ ବହୁତ ଉତ୍ସାହର ସହ କାମ କରୁଛନ୍ତି। ସେମାନେ ଆମର ଓଡ଼ିଶାକୁ, ଭାରତକୁ ଯେମିତି ଆଗକୁ ନିଅନ୍ତୁ, ଆମର ସମସ୍ତଙ୍କର ପ୍ରୟାସ ରହିବ, କାମନା ରହିବ ଯେ ସେମାନେ କେମିତି ଯୁବପିଢ଼ି ଆମ ଭାରତକୁ ଆଉ ଓଡ଼ିଶାକୁ ଆଗକୁ ନିଅନ୍ତୁ।
କେମିତି ଥିଲା ଆଉ?
ଆପଣଙ୍କର 78ତମ ସ୍ୱାଧୀନତା ଦିବସ ଆମେ ମହାସମାରୋହ ନୀଳଗିରି ଉପଖଣ୍ଡ ସ୍ତରୀୟ ଶୃଙ୍ଖଳା ସହିତ ପାଳନ କରିଛୁ।
ଆଜିର ଏହି ମହାନ ଉତ୍ସବରେ ସାମିଲ ହୋଇଥିବାରୁ ଉପଖଣ୍ଡ ପ୍ରଶାସନ ତରଫରୁ ଆପଣମାନଙ୍କୁ ତତ୍ସହିତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଥିଲାଗି ସମସ୍ତଙ୍କୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆପଣ ମିଡ଼ିଆ ବନ୍ଧୁଗଣ, ଛାତ୍ରଛାତ୍ରୀ ଏବଂ ସମସ୍ତ ସିଭିଲିଆନମାନଙ୍କୁ ସମସ୍ତଙ୍କୁ ଏଠି ଧନ୍ୟବାଦ ଦେବି। ଯାହା ହଉ, ସମସ୍ତଙ୍କର ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଇ ଦିବସକୁ ପାଳନ କରିଛୁ।
ଆଜିର କାର୍ଯ୍ୟକ୍ରମ ବିସର୍ଜନ
ନିହାତି ମନେ ପକେଇବା। ତାଙ୍କ ପାଇଁ ତ ଆଜି ଆମେ ଏତିକି ଏଠି ଠିଆ ହେଇଛେ। ତାଙ୍କୁ ମନେ ନ ପକେଇ କେବେ ରହିବ?
କିନ୍ତୁ ସାର୍, ବର୍ତ୍ତମାନର ଯୁବପିଢ଼ି ମାନେ ଟିକେ ପଥଭ୍ରଷ୍ଟ ହେଉଛନ୍ତି, ଶୁଣା ବିଭିନ୍ନ ଅନୈତିକ କାର୍ଯ୍ୟରେ ସବୁ ସାମିଲ ହେଉଛନ୍ତି।
ସେମାନଙ୍କ ପାଇଁ ସାର୍ କ'ଣ?
ସେଟା ଆପଣଙ୍କର ମେନ୍ କଥା, ତାଙ୍କୁ ଟିକେ ଆୱାରନେସ୍ ନିହାତି ଦରକାର। ବିନା ଆୱାରନେସ୍ରେ, ବିନା ସଚେତନତାରେ ଏସବୁଗୁଡ଼ା କରିହେବନି। ଆପଣମାନେ ତ ଦେଖୁଛନ୍ତି ସବୁବେଳେ, ଆମେ କେମିତି ତାଙ୍କୁ ଚେଷ୍ଟା କଲେ ବି ସେମାନେ ନିଜେ ନିଜକୁ ସଜାଡ଼ିବାକୁ ପଡ଼ିବ, ନହେଲେ ଯେଉଁ ସୋସାଇଟିରେ ପ୍ରକୃତରେ ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ ଏଇଟା କଲେ, ବହୁତ ସୁନ୍ଦର। ସବୁ ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ବି ସେମିତି ଦେଖୁଛୁ। ପ୍ରକୃତରେ ତାଙ୍କୁ ମାନେ ମୁଖ୍ୟ ସ୍ରୋତକୁ ଏବଂ ଭଲ ରାସ୍ତାକୁ ଆଣିବାକୁ ହେଲେ ଟିକେ ମାନେ ୟା ପାଇଁ ସଚେତନତା ଦରକାର, ନିହାତି ଦରକାର ପ୍ରକୃତରେ ସବୁ ସ୍ତରରେ। ଆଉ ଆପଣ ମାଧ୍ୟମରେ ଯେତିକି ହେବ, ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ସେତିକି ତାକୁ ସଚେତନ ଆମକୁ କରିବାକୁ ପଡ଼ିବ।
ଧନ୍ୟବାଦ।